ଜାଲିକି
ସେଇ ପ୍ରଭୁଙ୍କର ନାମକୁ ଆଶ୍ରୟ କର।
ଆଚ୍ଛା ଆଚ୍ଛା ଆଚ୍ଛା।
ହଉ
ଛୋଟୁ, କିନ୍ତୁ ଏଇ କଳିଯୁଗରେ ମଣିଷ ପାଖରେ ଆଜ୍ଞା ଗୋଟିଏ ଦିନକୁ 24 ଘଣ୍ଟା ସମୟ
ହଉ।
ସମୟ ଅଛି।
ଆଚ୍ଛା।
ମଦ ମାଛ ଖାଇକି ସମୟକୁ ନଷ୍ଟ କରିଦେବେ, କିନ୍ତୁ ଥରେ ହେଲେ ନାରାୟଣ ବୋଲି ଉଚ୍ଚାରଣ କରିବେ।
ହଉ। କେହି ହେଲେ ଜପିବେନି। ହେ ଭାଟି ସାଲା ଯାଇକରି ଉଲ୍ଲୁଥିବେ ଆଉ ନିଜ କଥାରେ କାଣା ଅଛି?
କାଣା ଅଛି?
सतयुग में दूध मिले, द्वापर में घी, कलयुग में दारू मिले, खुद खुद कर पी।
ଦ୍ୱାପର ମେ ଘି ଖୁଦ ଖୁଦ କର ପି ବୋଲ,
ହେରା ଦେଖୁଛ ତ? ହେରା ଦେଖୁଛ ତ?
ଓନ୍ଲି ଓନ୍ଲି ପି ବୋଲ।
ହେରା ଦେଖୁଛ ତ?
ହଁ,
ଏ ଛୋଟୁ, ସତ୍ୟ ଯୁଗରେ ମିଳୁଥିଲା ଗୋରସ, ଦ୍ୱାପରରେ ମିଳିଲା ଦହି ଘିଅ,
ଗୋରସ ଦହି ଘିଅ
ଦହି
ଏ କଲିରେ କଣ ମିଳିଲା?
ମଦ
ମଦ
ପିଉଥାଅ, ରୋଡ ତରା ତରା ନାରୀ ତରା ତରା ବୋଲୁ ତ
ଉଲ୍ଲୁଥ
ସେଇଟା ପିଇକି ବୁଦ୍ଧି ସବୁ ଭ୍ରଷ୍ଟ ହେଲାଣି।
ଭ୍ରଷ୍ଟ ହେଇଯାଉଛି।
ପୁରା ବେତଲିଆ ହେଇଗଲେ ନଲୁ।
ନାଇଁ।
ହଁ।
ହଁ,
ନାଇଁ, କିନ୍ତୁ ଧନରେ ଯଦି ପ୍ରଭୁଙ୍କର ଭକ୍ତି ନ କଲେ, ପ୍ରଭୁଙ୍କର ନାମକୁ ଗାୟନ ନ କଲେ,
ହଉ।
ନ କଲେ
କେବେ ହେଲେ ମଣିଷ ଜନ୍ମ ଆଜ୍ଞା ସାର୍ଥକ ହେଇପାରିବ ନାହିଁ।
ହେଇପାରିବନି।
ଆଜ୍ଞା ଭାଗବତ ପୁରା ଆହୁରି ପଦେ କହେ, କଣ କହେ?
କଣ କହିଲା?
ଏ ଭକ୍ତିରେ ପ୍ରୀତି ନାହିଁ ଯାର, ଏ ସେ କାହୁଁ ପାଏ ମୋ ପୟର।
ସେ କାହୁ ପାଏ ମୋ ପୟର, ସେ କାହୁ ପାଏ ମୋ ପୟର।
ଆଚ୍ଛା ଧନରେ, ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ ଆଜ୍ଞା, ଏ ଭକ୍ତିରେ ପ୍ରୀତି ନାହିଁ ଯାର।
ହଉ। କଣ କହିଲେ? ସେ କାହୁ ପାଇବ ପୟର।
ଧନରେ, ଆମେ ଯଦି ପ୍ରଭୁଙ୍କର ନାମକୁ ଗାୟନ ନ କରିବା, ପ୍ରଭୁଙ୍କର ଭକ୍ତି ନ କରିବା, କେବେ ହେଲେ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିବ ନାହିଁ।
ହଉ। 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 ରହିବ ନାହିଁ।
ନାଇଁ।
ହଉ।
ଆଚ୍ଛା ଧନ, ଯିଏ ଯଦି ଭଗବାନଙ୍କର ସେବା କରେ, ଭଗବାନଙ୍କର ଭକ୍ତି କରୁଥାଏ, ସଦା ସର୍ବଦା ଭଗବାନଙ୍କର ନାମକୁ ରଟନ କରୁଥାଏ, ନିଶ୍ଚିତ ତା ଉପରେ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ ରହିବ ଆଜ୍ଞା।
ହଉ। ହଉ। ଆଚ୍ଛା। ହଉ। ହଉ। ଆଚ୍ଛା।
ନାଇଁ।
ହଉ।
ଶ୍ରୀମଦ୍ ଭାଗବତ ଆହୁରି ପଦେ କହିଲା ଆଜ୍ଞା, ଆରେ ମୋର ଭକତ ମୋର ମିତ୍ର,
କଣ କହିଲା? ଆହା।
ଆରେ ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ଏ ମୋର ଭକତ ଯହିଁ ବସେ,
ଆହା।
ସକଳ ତୀର୍ଥ ତାର ପାଶେ।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ଆଚ୍ଛା ଧନରେ, ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ ଆଜ୍ଞା, ଏ ମୋର ଭକତ ମୋର ମିତ୍ର,
କଣ କହିଲେ? ସେ କରେ ଜଗତ ପବିତ୍ର।
ମୋର ଭକତ ଯେହୁଁ ବସେ ସକଳ
ହଉ। ପାଶେ।
ଧନରେ, ଭଗବାନଙ୍କର ଯିଏ ଭକ୍ତି କରିପାରିଥାଏ ଆଜ୍ଞା,
କରିପାରିଥାଏ
ନିଶ୍ଚିତ ଭାବରେ ଭକ୍ତଙ୍କର ପାଖକୁ ଭଗବାନ ଆସିବେ ଆଜ୍ଞା।
ଆଚ୍ଛା।
ଆସିବେ।
ନାଇଁ, ସଦା ସର୍ବଦା ସେଇ ପ୍ରାଣୀର ଉପରେ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ ରହିଥାଏ।
ହଉ।
ରହିଥାଏ।
ରହିଥିବ।
ନାଇଁ, ଏ ଲାଗିଥିବା ଆଜ୍ଞା ମଙ୍ଗଳାଚରଣ ଶ୍ଲୋକଟି।
ହଉ। ଶ୍ଲୋକଟିଏ।
ଏ କସ୍ତମ ଶୁଣେ ମୃଗାୟ ବିଷୟ ନୀଳକଣ୍ଠ
ପ୍ରିୟ
ଏକେ କାହା ବାଣୀ ଗୁରୁ ପଶୁପତି ନୈବେଦ୍ର ସ୍ୱାମୀ
ସୁନ୍ଦର
ଏ କୀର୍ତ୍ତନ ପ୍ରତିଗତ କଥମ ଯିବେ ଦେଇ ଶିବା।
ଶିବାୟ।
ଆରେ ଗଚ୍ଛାରଣ୍ୟ ପ୍ରତିହତ ବଚ ଏ ପାଦୁବ ଚନ୍ଦ୍ରଚୂଡ଼ ହେ।
ହଁ ହେ ହେ ଚନ୍ଦ୍ରଚୂଡ଼।
ପାଦୁବ ଚନ୍ଦ୍ରଚୂଡ଼ ହେଲେ ସେଇ ଦେବଦେବ ମହାଦେବ, ସେଇ ମା ପାର୍ବତୀ, ଏହି ଗ୍ରାମର ଗୁନ୍ତିଆ ପ୍ରଜାଗଣ ଆବଳ ବୃଦ୍ଧ ବନିତା ତଥା ଉପସ୍ଥିତ ଦର୍ଶକ ଦର୍ଶିକା ପାଠକ ପାଠିକା, ଆମର ଯୋଉ ଅଛନ୍ତି ଯଜମାନ କର୍ତ୍ତା, ଏହି ଗ୍ରାମର ୱାର୍ଡ ମେମ୍ବର ସରପଞ୍ଚ, ଏ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ସାଗରିକ ବାର।
ଦେବ ଦେବ ମହାଦେବ। ହଉ। ହଁ ହଁ। ହଉ। ହଁ ହଁ। ହଉ। ହଉ।
ହରି ହରି ବୋଲା। ଧେ।
ଆଚ୍ଛା ଛୋଟୁ, ଧୀର ସ୍ଥିର ମତରେ ଚାଲିଗଲା ମଙ୍ଗଳାଚରଣ।
ହଉ।
ମଙ୍ଗଳାଚରଣ ପରେ କଣ ଆସିବ?
ହଁ, ତ ମୁଣ୍ଡକୁ କାଟିକି ଏଠାରେ ପକାଇବୁ।
ଚରଣ ଗଲେ ମୁଣ୍ଡ ଆସିବ। ଏ ତୋ ଶରୀର କଥା କୁହା ହଉନି, ବୁଝିଲୁ? ନାଇଁ। ଆଚ୍ଛା ଧନ, ଏବେ ଲାଗିଥିବ ଆଜ୍ଞା ହରିବୋଲ ଟିକେ ହୁଳହୁଳି।
ଆଚ୍ଛା।
ଏଇ ଗ୍ରାମର ମଙ୍ଗଳ ପାଇଁ, ଆଜ୍ଞା ଯଜମାନଙ୍କର ମଙ୍ଗଳ ପାଇଁ ହରିବୋଲ ହୁଳହୁଳି ନିହାତି ଆବଶ୍ୟକ।
ହଉ। ହଁ। ଆବଶ୍ୟକ।
ନାଇଁ, ଆମର ଭଉଣୀ ପୁଷ୍ପମାଲ୍ୟ ସହିତ କେହି ଗୋଟେ ଟଙ୍କା ଦେଇଛନ୍ତି।
ହଉ।
ଏବଂ ଆଜ୍ଞା ଦେଇଛନ୍ତି କିଏ ଗୋଟେ ଟଙ୍କା।
ଆଚ୍ଛା।
ସେଇ ସତ୍ୟବୀର ଠାକୁର ତାଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ସାଗରିକ ବାର।
ହଉ। ହରି ବୋଲ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିଥାନ୍ତୁ ବୋଲ ଆନନ୍ଦ ସାଗରିକ ବାର।
ହରି ବୋଲ।
ବାଞ୍ଛିତ ଫଳ ପ୍ରାପ୍ତ ହେଉ ବୋଲ ଆନନ୍ଦ ସାଗରିକ ବାର।
ହରି ବୋଲ।
ଆଚ୍ଛା ଧନ, ସର୍ବପ୍ରଥମେ କଣ ଲାଗିବ? ମା ମାନଙ୍କ ପାଇଁ ଲାଗିଥିବ ହୁଳହୁଳି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସିବ।
ଆସୁ।
କିପରି ଭାବରେ?
କିପରି ଭାବରେ?
ଏ ଧୀର ସ୍ଥିର ମତରେ।
ଆଚ୍ଛା।
ଆରେ ମା ଗୋ ମାଉସୀ ମାନେ, ଏ କରୁଅଛି ଅହଲି,
ଆହା। କରୁଅଛି ଅଲି ମା ଗୋ, କରୁଅଛି ଅଲି।
ତୁମକୁ ଦୟା କରିବେ ପ୍ରଭୁ ବନମାଳୀ,
ପ୍ରଭୁ ବନମାଳୀ ମା ଗୋ, ପ୍ରଭୁ ବନମାଳୀ।
ତୁମ ପୁଅ ଝିଅଙ୍କର ଆୟୁଷ
ଆହା। ବଢ଼ିବ, ଆୟୁଷ ବଢ଼ିବ ମା ଗୋ, ଆୟୁଷ ବଢ଼ିବ।
ଏ ଶଙ୍ଖା ସିନ୍ଦୁର ଥାଇବ ସରଗକୁ
ଆହା। ଯିବ,
ଏ
ସରଗକୁ ଯିବ ମା ଗୋ, ସରଗକୁ ଯିବ।
ଏ ଝିଅ ପରି ତୁମର ଠାରେ କରୁଅଛି
ଆହା। ଅଲି, କରୁଅଛି ଅଲି ମା ଗୋ, କରୁଅଛି ଅଲି।
ଆନନ୍ଦରେ ମା ମାନେ ଗୋ
ଆହା, ଦିଅ ହୁଳହୁଳି, ଦିଅ ହୁଳହୁଳି ମା ଗୋ, ଦିଅ ହୁଳହୁଳି।
ଆଚ୍ଛା ଛୋଟୁ, ସୁନ୍ଦର ଭାବରେ ମା ମାନେ ହୁଳହୁଳି ଦେଇଛନ୍ତି। ତୋ ମନକୁ ପାଇଲାନି? ଏପଟେ ଆସିଲୁ। କାହିଁକି ମା ମାନେ ହୁଳହୁଳି ଦେଲେନି?
କମ ସେ କମ ଏମାନକେ ସତର୍କ କରବାର କଥା। ହେ ମୋର୍ ମା ମାନେ, ହେ ମୋର୍ ମାସି ମାନେ, ତମେ ଯେତେ ଯେତେ ଚପଲ ଚୁପଲା ଖାଇଛ।
ଏ ମା ମାନେ କଣ ସଫଲ ଖାଇବେ ବେ?
ଚପଲ କି ସଫଲ?
ହଁ, ସଫଲ।
ଏ ମା ମାନେ ଖାଇବେନି ସେଟା।
ବେଶୀ ଜାଣୁଛୁ, ବାପା ମାନେ ଖାଆନ୍ତି।
ଆଗ ଦୁନିଆ କେତେ ଉପରକୁ ଗଲାଣି, ତଳରେ ଅଛୁ।
ତୁମେ ଶୋଇଥ ତ।
ମା ମାନେ ଆଜିକାଲି ମା ମାନେ ଶିକ୍ଷିତ ହେଲେଣି, ସେମାନେ କଣ ସେହିପରି ଜିନିଷ ଖାଇବେ ନା? ଖାଇବେନି। ଆଚ୍ଛା ଭାଇନା, ମା ମାନଙ୍କର ମନ କାହିଁକି ଦୁଃଖ ଅଛି କି?
ହଁ, ପୁରାପୁରି ଦୁଃଖ।
କାହିଁକି ଦୁଃଖ ଅଛି ମୁଁ କଣ ମାଗି ଜାଣିଲିନି?
ତମେ ମାଗି ନି ଜାନବାର ହୋ, ଏନ୍ତା ହିସାବେ ଲହରେ କରି ମାଗି।
ହଁ।
ଦେଖ ମା ମାନେ, ମୁଇଁ ମାଗି ହିଁ ନେଇଛି।
ହଁ।
ତମେ କମ ସେ କମ ଯଦି ଦେବ ବେଲେ ମା, ଇହାଦେ ଶୀତଳ ଷଷ୍ଠୀ ଚାଲୁଛେ, କଦରପୁରକେ ନେଇକରି ହେଲେ ମୁଇଁ ହେ ହୁଲାହୁଲି।
ଏ ମୂର୍ଖ, ହରି ବୋଲ ହୁଳହୁଳି କୋଉଠି କଣ ବିକ୍ରି ହୁଏ ମୂର୍ଖ?
ଗାଁ ନ ହଉଥିବା।
ଆଚ୍ଛା ଧନ, ଏ ହରି ବୋଲ ହୁଳହୁଳି କାହିଁକି ମଗାଯାଏ?
କାହିଁକି?
ଆମ ଶରୀର ମଧ୍ୟରେ ଯେତେ ପାପ ଅଛି, ଯେତେ ଦୁଃଖ ଅଛି, ଯେତେ ରୋଗ ଅଛି, ହରି ବୋଲ ଉଚ୍ଚାରଣ କଲେ, ହୁଳହୁଳି ଦେଲେ ଶରୀର ମଧ୍ୟରେ କେବେ ହେଲେ ପାପ ରହିବନି।
ହଉ। ହଁ।
ଏ ମୂର୍ଖ। ଆଚ୍ଛା ଧନ, ତେଣୁକରି ଏବେ ମାଗିବା ଟିକେ ବାପା ମା ଭାଇମାନଙ୍କୁ ହରିବୋଲ।
ହଉ। ହରି ବୋଲ।
ଲାଗିଥିବ।
ଆସୁ।
ଏ ଦାଦା ଭାଇ ମାନଙ୍କୁ ଏ କୋଟି ନମସ୍କାର ହୋ।
ଆହା। କୋଟି ନମସ୍କାର।
ଆନନ୍ଦରେ ଦାଦା ଭାଇ
ହରି ହରି ବୋଲ ହୋ।
ଆରେ ତୁ କଣ
ସରିଲା ବେଲକେ କଲା ଝୋଲ କଲେ ଭଲ ହେବା।
ବଧିର, ତୋ କର୍ଣ୍ଣରେ କଣ ଶୁଭା ଗଲାନି? ଦାଦା ଭାଇ ମାନେ ତ କେଡ଼େ ସୁନ୍ଦର ଭାବରେ ହରିବୋଲ ଉଚ୍ଚାରଣ କଲେ, ଆଉ ତତେ କଣ ଶୁଭା ଯାଉନି? ଏଡ଼େ ବଡ଼ ସଭାରେ ହରିବୋଲ ହୁଳହୁଳି କେତେ ସୁନ୍ଦର ଭାବରେ ଦେଇଛନ୍ତି, ପୁଣି ତୋ ମନକୁ ପାଇଲାନି ଯେ କହୁଛୁ। ଆଚ୍ଛା ଧନରେ, ଆମର କୁନା କୁନି ଭାଇ ଭଉଣୀ ବସିଛନ୍ତି, ତାଙ୍କ ପାଇଁ ଲାଗିଥାଉ ଟିକେ କରତାଲି।
ହଉ। ଆଚ୍ଛା।
ହରିବୋଲ ହୁଳହୁଳି ଏବଂ କରତାଲି ଏକା ସାଙ୍ଗରେ ଲାଗିଥିବ।
ହଉ। ଆସୁ। ଆଚ୍ଛା ଆଚ୍ଛା।
ଏ ଆଉ ଥରେ ମାମାନେ ଗୋ।
ଆହା।
ଏ କରୁଅଛି ଅଲି ଗୋ।
ଲାରେ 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 ଲା ଲା ଏ ହେ, ଲାରେ ଲାରେ ଲା ଲା ହୋ, ଲାରେ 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 ଲା ଲା।
ହରି ବୋଲ ହୁଳହୁଳି।
ଆହା। ଦିଅ କରତାଳି ହୋ, ଲାରେ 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 ଲା ଲା। ଲାରେ ଲାରେ ଲା ଲା ହୋ, ଲାରେ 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 ଲା ଲା।
କିଏ ବେ? ସଢୁ? ଆଗ ପରା ତୁମେ ଭାଇ ଭାଇ ହଉଥିଲ, ଏବେ ସଢୁ କହୁଛୁ।
କେନୁ ଇଟା? କେନୁ ଉଡ଼େ ଆନଛ? ହଁ।
ସତେ ହୋ, ହେନ୍ତା କବାର ବି କଲ ନା ବୋଲ।
ବେଡ଼ା ଲାଜୁଛନ୍, ସଢୁ ନାଇଁ ବୋଲ। ସଢୁ ଟିକେ କହିଦିଅ ତ। ନି ହସବେ କେ? ସଢୁ ବୋଲଛନ୍।
ଆଚ୍ଛା ଧନ, ଲାଗିଥାଉ ଗୋଟେ ଭଜନ।
ହଉ। ହଉ।
ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ
ଆସୁ।
ଏ କଦମ ତଲେ ବସି କରି ମୁଲୁର ମୁଲୁର ହସି କରି, ଏ କଦମ ତଲେ ବସି କରି ମୁଲୁର ମୁଲୁର ହସି କରି ବଇଁଶୀ ବଜେଇ ଦେଲା ରେ, ଦେଲା ରେ, ଦେଲା ରେ। ଇ ଦହି ଖିଆ ମହି ଖିଆ ଯଶୋମତୀ ଗେହ୍ଲା ପିଲା ରେ।
ଏ ଦହି ଖିଆ ମହି ଖିଆ ଯଶୋମତୀ ଗେହ୍ଲା ପିଲା ରେ।
ଏ କଦମ ତଲେ ବସି କରି ମୁଲୁର ମୁଲୁର ହସି କରି।
କଦମ ତଲେ ବସି କରି ମୁଲୁର ମୁଲୁର ହସି କରି।
ଏ କଦମ ତଲେ ବସି କରି ମୁଲୁର ମୁଲୁର ହସି କରି ବଇଁଶୀ ବଜେଇ ଦେଲା ରେ, ଦେଲା ରେ, ଦେଲା ରେ।
ଏ ଦହି ଖିଆ ମହି ଖିଆ ଯଶୋମତୀ ଗେହ୍ଲା ପିଲା ରେ। ଏ ଦହି ଖିଆ ମହି ଖିଆ ଯଶୋମତୀ ଗେହ୍ଲା ପିଲା ରେ। ଏ ଦହି ଖିଆ ମହି ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେ ତୁମନ, ଏ 16 ପାଲାର ନାମ କରିବି ଗାୟନ। ରାମ
ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ଆହା।
ଅଜ୍ଞାନ ବାଳିକା ମୋର ନାହିଁ ଜ୍ଞାନ।
ହେ ପ୍ରଭୁ।
ଦୋଷ ଦୋଷ ହେଲେ କ୍ଷମା କରିବ
ଏହେ ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ପ୍ରଥମରେ ପାଲା ହୁଏ ନାରାୟଣ ଜନ୍ମ।
ବୋଲ।
ଦ୍ୱିତୀୟ ପାଲାର ନାମ ପଦ୍ମ ଯେ
ଏ ରାଧେ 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 ବୋଲ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ବୋଲ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ତୃତୀୟରେ ପାଲା ହୁଏ ମର୍ଦ୍ଦଗାଜୀ ଜନ୍ମ। ମର୍ଦ୍ଦଗାଜୀ ବିଭା ପାଲା ଚତୁର୍ଥେ ଗାୟନ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ପଞ୍ଚମରେ ପାଲା ହୁଏ ବୀର ବିଦ୍ୟାଧର। ଷଷ୍ଠମ ପାଲାର ନାମ ମଦନ ସୁନ୍ଦର।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ସଦାନନ୍ଦ ସୌଦାଗର ସପ୍ତମେ ବଳାଇ। ମନୋହର ଫାସିଆର ପାଲା ଅଷ୍ଟମରେ।
ରାଧେ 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 ବୋଲ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ନବମରେ ପାଲା ହୁଏ ଗୁଣିଆ ଶଙ୍କର। ଦୁର୍ଜନ ସିଂହ ପାଲା ଯେ ହୁଏ ଦଶମ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ଏକାଦଶ ପାଲା ହୁଏ ହରି ଅର୍ଜୁନ। ଦ୍ୱାଦଶ ପାଲାର ନାମ ସ୍ୱପ୍ନର ବୟନ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ତ୍ରୟୋଦଶ ପାଲା ହୁଏ ସୀତା ଯେ ବସନ୍ତ। ଲକ୍ଷ୍ମଣ କୁମାର ପାଲା ହୁଏ ଚତୁର୍ଦଶ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ପଞ୍ଚଦଶ ପାଲା ହୁଏ ଅଭିନବ ମଦନ। ଭ୍ରମର 16 ପାଲା
କଲି ସମାପନ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
सिया रामचंद्र की बोलो सिया ରାମଚନ୍ଦ୍ର କି ବୋଲୋ ସୀତା ମାତା କି ବୋଲୋ ସୀତା ମାତା କି ବୋଲୋ ହନୁମାନ ମାତା।
ଜୟ। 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 ଏ, ହନୁମାନଙ୍କର ମାତା ବେ, ହନୁମାନ ହଉଛନ୍ତି ପିତା। ମାତା କୁହନ୍ତି। ଏ, ତୁ ଦେଖିଛୁ?
କୋଉଠି ଜନ୍ମ କରିଲା?
କେନ ଜନ୍ମ କରିଛି ଦେଖିଛ?
ଗଲା, ତୁଇ ଦେଖିଛୁ।
କେନ ଜନ୍ମ କରିଛି ଦେଖିଛ ତୁମେ?
ଗୋର ଚିରି ହେ ରୋଡ ତରେ।
ଆରେ ଗୋର।
ହଁ, ପଦମପୁର ରାତିରେ।
ହଁ।
ଜାଣିଛ? ଆଉ କେନ୍ଦୁ ଭଟାର ଛକେ।
କେନ୍ତା କରି ଜନ୍ମ କରିଛି? କେନ୍ତା କରି ଜନ୍ମ କରିଛି?
ଅପରେସନ ହେଇକରି।
ଏ ଅପରେସନ হবে, ଅପରେସନ।
ଅପରେସନ ବେ।
ହଁ, ଅପରେସନ ହେଇକରି।
ଆରେ ସେଇଟା ଭକ୍ତି ପରୀକ୍ଷା ଦଉଥିଲେ।
ହଁ।